ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ସମସ୍ତେ ଆସୁଛନ୍ତି, କିଣାକିଣି କରୁଛନ୍ତି, ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି ଏବଂ ବିଶେଷ କରି ବାଲିଯାତ୍ରାର ଖାଦ୍ୟ ଷ୍ଟଲରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ଓର୍ମା ଷ୍ଟଲ ଏବଂ ଯେହେତୁ ଆଜି ଛାଡ଼ଖାଇ ରହିଛି, ତ ଛାଡ଼ଖାଇରେ ନନଭେଜ ଉପରେ ବହୁତ ମାଡ଼, କାରଣ ମାସ ସାରା ଧର୍ମ ମାସ କରିଥିଲେ ଏବଂ ଆଜି ଧର୍ମ ସରିଗଲା ଏବଂ ଆଜି ଛାଡ଼ଖାଇ ହେବ। ସକାଳେ ନିଶ୍ଚିତ ଘରେ ଆମିଷ ହେଇଥିବ, ପାଟିରେ ବାଜିଥିବ। ଘରେ ତ ଆମିଷ ବାଜିଛି ପାଟିରେ, କିନ୍ତୁ ଆଜି ବାଲିଯାତ୍ରାରେ ମଧ୍ୟ ଆମିଷକୁ ଟିକେ ଟେଷ୍ଟ କରିବା, ସେଥିପାଇଁ ସମସ୍ତେ ଆସିଛନ୍ତି। ବାରିପଦା ମୁଢ଼ି ମାଂସ, ଖାସି ମାଂସ ଚକୁଳି, ବାରିପଦା ମୁଢ଼ି ମାଂସ। ବାଲିଯାତ୍ରାରେ ପ୍ରତିବର୍ଷ ଏଇଭଳି ଭାବରେ ନିଆରା ଖାଦ୍ୟ ପରିବେଷଣ କରିବାକୁ କିଛି ବ୍ୟବସାୟୀ ମଧ୍ୟ ଆସିଛନ୍ତି, କିଛି ରହିଛନ୍ତି ଦର୍ଶକ ପର୍ଯ୍ୟଟକ ଯିଏ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ମୁଢ଼ି ମାଂସ ଖାଉଛନ୍ତି। ମୁଢ଼ି ମାଂସ ଖାଉଛ, କେମିତି କ'ଣ ଲାଗୁଛି? କୋଉଠି ଆସିଥିଲ?
ବହୁତ ବଢ଼ିଆ ଲାଗୁଛି। ଆମେ କଟକ ସାଲେପୁରରୁ ଆସିଛୁ।
କିଏ କିଏ ସବୁ ଆସିଥିଲ? କ'ଣ କେମିତି ଖାଇଲ? କେମିତି କ'ଣ ଲାଗିଲା?
ମୁଁ, ମୋ ବାବା, ମାମା ଆଉ ମୋ ମାଉସୀ ଆସିଥିଲେ।
ହଁ, କ'ଣ କ'ଣ ସବୁ ଖାଇଲ?
ଆମେ ଏବେ ତ ଆମେ ରାଜସ୍ଥାନର କୁଲଫି ମୁଁ ଖାଇଲି, ଆଉ ଏବେ ଆମେ ମୁଢ଼ି ମାଂସ ଖାଉଛୁ, ବାରିପଦାର ଫେମସ୍।
କ'ଣ କ'ଣ ସବୁ ପିସ୍ ଅଛି ଭିତରେ?
ଆ ଦେହରେ ସବୁ ମୁଢ଼ି ଅଛି ଆଉ ମଟନର ପିସ୍ ଅଛି। ମୋତେ ବହୁତ ଗର୍ବ ଲାଗୁଛି, ମୋର ଷ୍ଟେଟ୍ ଏତେ ଭଲ ଖାଇବା ହୁଏ, ଆଉ ବାଲିଯାତ୍ରା ଗୋଟେ ଐତିହାସିକ ଗୋଟେ ଯାତ୍ରା।
ଆପଣ ଶୁଣୁଥିଲେ କୁନି ପିଲାଟି, ସେ ବି ଜାଣିଛି ବାଲିଯାତ୍ରାରେ ମୁଢ଼ି ମାଂସର ସ୍ୱାଦ। କ୍ୟାମେରା ପର୍ସନ ରମାକାନ୍ତକୁ ଅଛନ୍ତି, ତାଙ୍କୁ ମୁଁ କହିବି ଏ ଯେଉଁ ଷ୍ଟଲ୍ ରହିଛି ଆପଣ ଦେଖିପାରୁଥିବେ, ଇଏ ଦେଖନ୍ତୁ ମୁଢ଼ି, ବାରିପଦାର ମୁଢ଼ି, ତା ସହିତ ପିଆଜ ପଡ଼ିଛି, ମୁଢ଼ିଟା ପୁରା କଲରଫୁଲ୍ ହେଇଛି, ଆଉ ତା ସହିତ ଚାମ୍ ମଟନ୍, କେବଳ ମଟନ୍, ଆଳୁ ନାହିଁ, ପୁରା ମଟନ୍ ଏବଂ ଝୋଳ। ୟାକୁ ଯେଉଁ ମୁଢ଼ି ମାଂସ ରହିଛି, ମୁଢ଼ି ମାଂସର ଦର କେତେ ରହିଛି, କେମିତି ବ୍ୟବସାୟ ଚାଲିଛି, ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯିଏ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ଆପଣଙ୍କର ମୁଢ଼ି ମାଂସ କେତେ ବର୍ଷ ହେଲା ଆପଣ ବାଲିଯାତ୍ରା?
ବାଲିଯାତ୍ରା ମୁଁ 5 ବର୍ଷ ହେଲା ଆସୁଛି। ଆଉ
କ'ଣ କେମିତି ମୁଢ଼ି ମାଂସଟା ଆପଣ ଦିଅନ୍ତି?
ମୋର ମୁଢ଼ିଟାକୁ ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର ଆଉ ସୋରିଷ ତେଲ ଦେଇ ଗୋଳାଯାଏ। ତାପରେ ମଟନ୍ ଝୋଳ ଗୋଳାଯାଇ, ତାପରେ ମଟନ୍ ପିସ୍ ଦେଇକି ଦିଆଯାଏ।
ଆପଣ ବାରିପଦାର ମୁଢ଼ି ମାଂସ ଲୋକ ଖୋଜିକି ଆସନ୍ତି?
ଖୋଜିକି ଆସନ୍ତି, କାରଣ ବାରିପଦାର ଏଇ ରେସିପିର ବହୁତ ଡିମାଣ୍ଡ ଅଛି ଓଡ଼ିଶାରେ, ସେଥିପାଇଁ ଏଇଟା ଇଏ କରନ୍ତି। ଆଉ ବେସିକାଲି ମୋର ଚକୁଳି ମଟନ୍ ଆଉ ଫ୍ରାଏଡ଼୍ ଆଇସ୍କ୍ରିମ୍ ଆଉ ମୁଢ଼ି ମାଂସ ଚାଲେ। ଆଉ
ଆଚ୍ଛା, ଦର କ'ଣ ସବୁ ରହିଛି?
ଦର ସେଇ 200ରୁ 250 ଭିତରେ ରହିଛି। ଆଉ ପ୍ଲେଟ୍।
ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ବ୍ୟବସାୟୀ, ସେ ଆମକୁ ପ୍ରକାଶ କରୁଥିଲେ ଯେ ମୁଢ଼ି ମାଂସ, ବିଶେଷ କରି ମୁଢ଼ି ମାଂସ, ଯେହେତୁ ବାରିପଦାର ମୁଢ଼ି ମାଂସ ଏଇ ଷ୍ଟଲ୍ ଖୋଲିଛି। ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ମଧ୍ୟ ନନଭେଜ୍ ଆଜି ଖାଉଛନ୍ତି, ଆଜି ହେଉଛି ଛାଡ଼ଖାଇ, ଅପେକ୍ଷା କରିଥିଲେ ଛାଡ଼ଖାଇ କରିବେ?
ହଁ, ଅପେକ୍ଷା କରିଥିଲୁ ଛାଡ଼ଖାଇ କରିବୁ ବୋଲି। ଆଜ୍ଞା।
କ'ଣ କେମିତି ବୁଲାବୁଲି କରୁଛନ୍ତି?
ନାଇଁ, ବୁଲାବୁଲି ବହୁତ ଭଲ ହଉଛି। ମୁଁ ଅଲମୋଷ୍ଟ 7 ଇୟର୍ସ ପରେ ବାଲିଯାତ୍ରା ଆସିଛି। ଆକ୍ଚୁଆଲି ମୁଁ ବାଙ୍ଗାଲୋରରେ ଜବ୍ କରୁଛି। ମୁଁ ଇଭେନ୍ ଟିକେଟ୍ ରିସିଡ୍ୟୁଲ୍ କଲି ବାଲିଯାତ୍ରା ପାଇଁ। ତ ବହୁତ ଭଲ ହେଇଛି ଆରେଞ୍ଜମେଣ୍ଟ, ବହୁତ ଡିଫରେଣ୍ଟ ଅଛି, ବହୁତ ସୁନ୍ଦର ହେଇଛି ଆଉ ପ୍ରିପାରେସନ୍ ବି ଭଲ ଅଛି। ଯୋଉ ଗଛ ସବୁ ସଜା ହେଇଛି ବି ବହୁତ ଭଲ ଲାଗୁଛି। ତ ଗୋଟେ ବାଲିଯାତ୍ରାକୁ ନ୍ୟୁ ରୂପରେ ଆକ୍ଚୁଆଲି ଆମେ ଦେଖୁଛୁ, ବହୁତ ସୁନ୍ଦର ହେଇଛି ତ।
ଆପଣ ଆଜି ନନଭେଜ୍ ଖାଉଛନ୍ତି?
ଆଜ୍ଞା, ଆଜି ଛାଡ଼ଖାଇ ଅଛି, ଆଉ ଏମିତି ନଥିଲେ ବି ଖାଇଥାନ୍ତୁ। ବୁଧବାର ଅଛି, ସେଥିପାଇଁ କାଲି ପୁଣି ଖିଆ ହବନି, ତ ସେଥିପାଇଁ। ଆଉ ନନଭେଜ ଆକ୍ଚୁଆଲି ଆମେ ଷ୍ଟାର୍ଟ କଲୁ, ସେ କହିଲା ରାଜସ୍ଥାନ କୁଲଫି ଟ୍ରାଏ କଲୁ, ବହୁତ ଭଲ ଥିଲା।
କ'ଣ କ'ଣ ନନଭେଜ୍ ଖାଇଲେ?
ତାପରେ ରୋଜି ମ୍ୟାଡମଙ୍କର କ୍ଷୀର ପୋଡ଼ପିଠା ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ସମସ୍ତେ ଗୋଟେ ଗୋଟେ ପିସ୍ ଟ୍ରାଏ କରିବେ, ବହୁତ ଭଲ କରିଛନ୍ତି ମ୍ୟାଡମ। ମୁଢ଼ି ମାଂସ ଟ୍ରାଏ କଲୁ, ବହୁତ ଭଲ ହେଇଛି। ଆଉ ଏଇଠି ପ୍ୟାନ୍ ଫ୍ରାଇଡ୍ ମୋମୋ ଏବେ ଖାଉଛି, ସେଟା ବି ବହୁତ ଟେଷ୍ଟ ହେଇଛି। ତାଙ୍କର ବହୁତ ଡିମାଣ୍ଡ ଅଛି ପାହାଡ଼ି ଚିକେନ ପକୋଡ଼ା, ତ ତାପରେ ନେକ୍ସଟ ମୁଁ ସେଇଟା ଟ୍ରାଏ କରିବି, ବହୁତ ଭଲ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, କାରଣ ଯେହେତୁ ଆଜି ଛାଡ଼ଖାଇ ରହିଛି ଏବଂ ଛାଡ଼ଖାଇରେ ପାଟିରେ ଆମିଷ ବାଜିବ, ସେଇଥିପାଇଁ ଆମିଷ ଷ୍ଟଲରେ ବାଲିଯାତ୍ରାରେ ବେଶ ଭିଡ଼, କାରଣ ସମସ୍ତେ ଆସିବେ, ବାଲିଯାତ୍ରା ବୁଲିବେ, ଦୋଳିର ମଜା ନେବେ, ତା ସହିତ ଚିକେନ ଏବଂ ମଟନର ଚଟପଟି ଖାଦ୍ୟରେ ମଧ୍ୟ ମଜା ନେବେ। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ,